ହେଡଲାଇନ୍ସର ପ୍ରାୟୋଜକ
मजबूती का वादा, मंगलम टैंक्स एंड पाइप्स।
ସୁଭଦ୍ରା ଦ୍ୱିତୀୟ କିସ୍ତିରୁ ବଞ୍ଚିତ 1 ଲକ୍ଷ ମହିଳା। ରାସନ କାର୍ଡ ଏବଂ ଆୟରେ ତାଳମେଳ ଯୋଗୁଁ ବାଦ୍। ମାର୍ଚ୍ଚ 31 ପରେ ହେବ 1 ଟୁ 1 ସର୍ଭେ। ରାକ୍ଷୀ ପୂର୍ଣ୍ଣିମାରେ ବଞ୍ଚିତ ଯୋଗ୍ୟ ହିତାଧିକାରୀ ପାଇବେ ଦ୍ୱିତୀୟ କିସ୍ତି। ଚମକାଇଦେଲା ସୁନ୍ଦରୀଙ୍କ କାରନାମା। କୋଇଲା ଏବଂ ଲୁହା ପରିବହନ ଆଳରେ ଠକୁଥିଲେ କୋଟି କୋଟି ଟଙ୍କା। ଦୁଇ ଯୁବତୀଙ୍କୁ ଗିରଫ କଲା ଢେଙ୍କାନାଳ ବାଲିମା ଥାନା ପୋଲିସ। ଟ୍ରକ୍ ମାଲିକଙ୍କୁ ଫସାଇ ହଡ଼ପ କରିଥିଲେ ଲକ୍ଷାଧିକ ଟଙ୍କା। ତିନିଦିନିଆ କ୍ରାଇମବ୍ରାଞ୍ଚ ରିମାଣ୍ଡରେ ରାଜାଚକ୍ର। ଗନ୍ଧମାର୍ଦ୍ଦନ ଏଜେନ୍ସି ଅର୍ଥ ହେରଫେର ମାମଲାରେ ସତ ଖୋଜିବ ଇଓଡବ୍ଲ୍ୟୁ। ରାଜାଙ୍କ ବେଆଇନ ସାମ୍ରାଜ୍ୟ ପଛରେ ତିନି ନେତା ଏବଂ ତିନି ଅଫିସର ଥିବା ସୂଚନା। ଆସିବେ କି ସ୍କାନରକୁ? ଭୁବନେଶ୍ୱର ଗାନ୍ଧୀମାର୍ଗରେ ଗର୍ଜିଲେ 10,000ରୁ ଅଧିକ ଇସି ମହିଳା। ପୁନର୍ଗଠନ ବନ୍ଦ କରିବା ଏବଂ ସ୍ଥାୟୀ ନିଯୁକ୍ତି ଦେବା ଦାବିରେ ବିଶାଳ ସମାବେଶ ସହିତ ବିଧାନସଭା ଆଗରେ ଗଣଧାରଣା। ସେପଟେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଲେ, ଇସି ଗଠନରେ ସରକାରଙ୍କର ନେଣଦେଣ ନାହିଁ। ଆସନ୍ତା 24 ତାରିଖରେ ନୀଳମାଧବଙ୍କୁ ଦର୍ଶନ କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତିଙ୍କ ଗସ୍ତକୁ ନେଇ ତତ୍ପର ନୟାଗଡ଼ ଜିଲ୍ଲା ପ୍ରଶାସନ। କାଲି ନୀଳମାଧବ ପୀଠରେ ନବନିର୍ମିତ ଲିଫ୍ଟର ହେବ ଟ୍ରାଏଲ୍ ରନ୍। ସେପଟେ ସୁରକ୍ଷା ସହିତ ଅନ୍ୟ ବ୍ୟବସ୍ଥାର ତଦାରଖ କଲେ ଜିଲ୍ଲାପାଳ ଏବଂ ଏସ୍ପି। ଆଜି କେନ୍ଦ୍ରାପଡ଼ାରେ ଧୁମଧାମରେ ପାଳିତ ହେଲା ପଞ୍ଚୁଦୋଳ ଏବଂ ହୋଲି ଉତ୍ସବ। ପ୍ରଭୁ ଶ୍ରୀ ବଳଦେବଜୀଉଙ୍କ ରଥଦାଣ୍ଡରେ ଛାମୁ ମେଲଣର ଆୟୋଜନ। ଦୋଳ ବିମାନଗୁଡ଼ିକ ସହର ପରିକ୍ରମା କରି ରଥ ଦାଣ୍ଡରେ ଖାଇଲେ ଭୋଗ। ସେପଟେ ଜିଲ୍ଲାର ବିଭିନ୍ନ ସ୍ଥାନରେ ହେଲା ହୋଲି ଖେଳ।
ହେଡଲାଇନ୍ସର ପ୍ରାୟୋଜକ
मजबूती का वादा, मंगलम टैंक्स एंड पाइप्स।
ସୁଭଦ୍ରା ଟାର୍ଗେଟ ଥିଲା କୋଟିଏରୁ ଅଧିକ, ହେଲେ ଅର୍ଥ ପାଇଛନ୍ତି 99 ଲକ୍ଷ ମହିଳା। ତେବେ 1 ଲକ୍ଷ ମହିଳା ପ୍ରଥମ କିସ୍ତି ପାଇବା ପରେ ବି ଦ୍ୱିତୀୟ କିସ୍ତି ପାଇନାହାନ୍ତି। ତେଣୁ ସରକାରଙ୍କର ଚିନ୍ତା ବଢ଼ିଛି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି, ରାସନ କାର୍ଡ ଏବଂ ଆୟରେ ତାଳମେଳ ଖିଲାପି ଯୋଗୁଁ 1 ଲକ୍ଷ ମହିଳା ଅସୁବିଧା ଭୋଗୁଛନ୍ତି। ହେଲେ ମାର୍ଚ୍ଚ 31 ପରେ ହେବ 1 ଟୁ 1 ସର୍ଭେ। ରାକ୍ଷୀ ପୂର୍ଣ୍ଣିମାରେ ଦ୍ୱିତୀୟ କିସ୍ତି ପାଇବେ ବଞ୍ଚିତ ଯୋଗ୍ୟ ହିତାଧିକାରୀ।
1 ଲକ୍ଷ ମହିଳା ପାଇନାହାନ୍ତି ସୁଭଦ୍ରା ଦ୍ୱିତୀୟ କିସ୍ତି। ପ୍ରଥମ କିସ୍ତି ପାଇବା ପରେ ବି ଦ୍ୱିତୀୟ କିସ୍ତିରୁ ବଞ୍ଚିତ। ଟଙ୍କା ପାଇନଥିବା ମହିଳାଙ୍କ ତଥ୍ୟ ଖୋଜୁଛି ବିଭାଗ। ଗତ ମାର୍ଚ୍ଚ 8 ତାରିଖରେ କୋଟିଏରୁ ଅଧିକ ମହିଳା ପାଇଥିଲେ ସୁଭଦ୍ରାର ଦ୍ୱିତୀୟ କିସ୍ତି। ହେଲେ ପ୍ରଥମ କିସ୍ତି ପାଇଥିବା ଲକ୍ଷେ ମହିଳା କିନ୍ତୁ ଟଙ୍କା ପାଇନାହାନ୍ତି। ତେବେ କାହିଁକି ଲକ୍ଷେ ମହିଳାଙ୍କ ଟଙ୍କା କଟିଲା, ତାର ତଥ୍ୟ ଖୋଜା ଚାଲିଛି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି, ଲକ୍ଷେ ମହିଳା ଟଙ୍କା ପାଇନଥିବା ଘଟଣାକୁ ନେଇ ଆମେ ଚିନ୍ତିତ। ଯେଉଁମାନେ ପ୍ରଥମ କିସ୍ତି ପାଇଥିଲେ, ସେମାନଙ୍କ ପାଖରେ ରାସନ କାର୍ଡ ଥିଲା। ହେଲେ ଦ୍ୱିତୀୟ କିସ୍ତି ବେଳେ ଆୟ ଅଧିକ ଥିବାରୁ ରାସନ କାର୍ଡ ଫେରାଇଛନ୍ତି। ସେହି କାରଣରୁ 1 ଲକ୍ଷ ମହିଳାଙ୍କୁ ଅସୁବିଧା ଭୋଗିବାକୁ ପଡ଼ିଛି। କିଛି ମହିଳା ତାଙ୍କ ଭିତରୁ ଗାଡ଼ି କିଣିଛନ୍ତି। 5 ଏକର ଜମି ନଥାଇ ଧାନ ମଣ୍ଡିରେ ଅଧିକ ଧାନ ଦେଇଛନ୍ତି, ଯାହାକି ହିତାଧିକାରୀ ଚୟନ ପ୍ରକ୍ରିୟାକୁ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ରକ୍ଷାବନ୍ଧନ ସମୟରେ ଲକ୍ଷ ମହିଳାଙ୍କ ମଧ୍ୟରୁ ଯେଉଁମାନେ ଯୋଗ୍ୟ ହେବେ, ସେମାନଙ୍କୁ କିସ୍ତି ଟଙ୍କା ମିଳିବ। ଆସନ୍ତା ମାର୍ଚ୍ଚ 31 ଯାଏଁ ସୁଭଦ୍ରାର ଆବେଦନ ଅବଧି ରହିଛି। 21 ବର୍ଷ ଯାହାକୁ ହେଇଯିବ, ସେମାନେ ଆବେଦନ କରିପାରିବେ। ଯେଉଁମାନେ ବଞ୍ଚିତ ରହିଛନ୍ତି, 31 ପରେ 1 ଟୁ 1 ସର୍ଭେ ହେବ।
ଦେଖନ୍ତୁ, ସୁଭଦ୍ରାରେ ପାଖାପାଖି ଲକ୍ଷେ ମହିଳା ସୁଭଦ୍ରାର କିସ୍ତି, ଦ୍ୱିତୀୟ କିସ୍ତି ପାଇବାରୁ ବଞ୍ଚିତ ଅଛନ୍ତି। ତା ପାଇଁ ଆମେମାନେ ଚିନ୍ତିତ ଅଛୁ। କିନ୍ତୁ ହଠାତ୍ ଯେଉଁ ରେସନ କାର୍ଡ ଲୋକ ୱାପସ କରାଉଛନ୍ତି କି ଆମେ ଆମର ବଢ଼ିଛି ଇନକମ୍, ସେ କାରଣରୁ ଇନକମ୍ ଟ୍ୟାକ୍ସର ଏବଂ ରେସନ କାର୍ଡର ତାଲମେଲ କାରଣରୁ କିଛି ଅସୁବିଧା ହେଇଛି।
ଅନ୍ତର୍ଜାତୀୟ ମହିଳା ଦିବସ ଅର୍ଥାତ୍ ଗତ ମାର୍ଚ୍ଚ 8ରେ ବ୍ରହ୍ମପୁରରେ ଆୟୋଜିତ କାର୍ଯ୍ୟକ୍ରମରେ ସୁଭଦ୍ରା ଦ୍ୱିତୀୟ କିସ୍ତି ଅର୍ଥ ପ୍ରଦାନ କରିଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଗୋଟିଏ କ୍ଲିକ୍ରେ 1,64,000 ମହିଳାଙ୍କ ଆକାଉଣ୍ଟରେ ପହଞ୍ଚିଥିଲା 5,000 କୋଟିରୁ ଅଧିକ ଟଙ୍କା। ହେଲେ ଏବେ ତଥ୍ୟ କହୁଛି, 1,46,000 ନୁହେଁ, ବରଂ 99 ଲକ୍ଷ ମହିଳା ଦ୍ୱିତୀୟ କିସ୍ତି ପାଇଛନ୍ତି। ତେଣୁ 1 ଲକ୍ଷ ମହିଳା ବାସ୍ତବରେ କେଉଁ କ୍ଷେତ୍ରରେ କଟିଲେ ଏବଂ କେଉଁଠି ତ୍ରୁଟି ରହିଲା, ତାର ସମାଧାନ ଖୋଜୁଛନ୍ତି ରାଜ୍ୟ ସରକାର।
ଆସନ୍ତା ମାର୍ଚ୍ଚ 31 ତାରିଖ ଯାଏ ସୁଭଦ୍ରାର ଆପ୍ଲାଇ ଅଛି। ଯେଉଁମାନଙ୍କୁ 21 ବର୍ଷ ଆଜି ହେଇଥିବ, ସେମାନେ ସୁଭଦ୍ରାରେ ଆପ୍ଲାଇ କରିପାରିବେ। ତେଣୁ ଯେଉଁମାନେ ବାଦ ପଡ଼ିଛନ୍ତି, ସେମାନେ 31 ପରେ ପୁଣି ଗୋଟେ ମୁଁ କହିଥିଲି 1 ଟୁ 1 ସର୍ଭେ କରିବା, କିଏ କେମିତି ରହିଯାଇଛି। କିନ୍ତୁ ଲକ୍ଷ୍ୟ ଆମର ସମସ୍ତ ଯୋଗ୍ୟ ହିତାଧିକାରୀଙ୍କୁ ସୁଭଦ୍ରା ଦେବା।
ସୁଭଦ୍ରା ଯୋଜନାରେ ମହିଳାଙ୍କୁ ସୁଦୃଢ଼ କରିବା ତଥା ଲକ୍ଷପତି ଦିଦି ସୃଷ୍ଟି କରିବା ରାଜ୍ୟ ସରକାରଙ୍କ ଉଦ୍ଦେଶ୍ୟ। ହେଲେ ଲକ୍ଷ ହିତାଧିକାରୀ ଯୋଜନାରୁ ବାଦ ପଡ଼ିବା ପରେ ଉଦ୍ବେଗ ପ୍ରକାଶ କରିଛନ୍ତି ସରକାର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ୟୁଟ୍ୟୁବର ତପି ମିଶ୍ର ଗିରଫ। ମହଙ୍ଗା ପଡ଼ିଲା ସୋସିଆଲ ମିଡିଆରେ ଗାଳି ଦେବା। ଆଉ ଗିରଫ ହୋଇଛନ୍ତି ୟୁଟ୍ୟୁବର ତପି ମିଶ୍ର। ଗିରଫ କରିଛି ଭୁବନେଶ୍ୱର ଇନଫୋସିଟି ଥାନା ପୋଲିସ। ଲେଖିକା ବନସ୍ମିତା ପତିଙ୍କ ଅଭିଯୋଗ କ୍ରମେ ତାଙ୍କୁ ଗିରଫ କରାଯାଇଛି। ଏକ ଫିଲ୍ମ ନିର୍ମାଣ କରୁଛନ୍ତି ତପି ମିଶ୍ର ଏବଂ ଯେଉଁ ଫିଲ୍ମକୁ ନେଇ ବିବାଦ ସୃଷ୍ଟି ହୋଇଥିଲା ଏବଂ ସୋସିଆଲ ମିଡିଆରେ ଏହାକୁ ନେଇ ଅନେକ ଆରୋପ ପ୍ରତ୍ୟାରୋପ ମଧ୍ୟ ହୋଇଥିଲା। ଏହାରି ଭିତରେ ମୂଳ ଲେଖା ବା ଷ୍ଟୋରିକୁ ଲେଖିକା ବନସ୍ମିତା ପତିଙ୍କ ଚୋରାଇ ନେଇଥିବା ଅଭିଯୋଗ କରିଥିଲେ ବନସ୍ମିତା ପତି ଏବଂ ତାପରେ ଆରୋପ ପ୍ରତ୍ୟାରୋପ ଆରମ୍ଭ ହୋଇଥିଲା ଏବଂ ପରେ ଲେଖିକା ବନସ୍ମିତା ପତି ଏ ସମ୍ପର୍କରେ ଥାନାର ଦ୍ୱାରସ୍ଥ ହୋଇଥିଲେ ଏବଂ ଶେଷରେ ୟୁଟ୍ୟୁବର ତପି ମିଶ୍ରଙ୍କୁ ଗିରଫ କରିଛି ପୋଲିସ। ମହଙ୍ଗା ପଡ଼ିଛି ସୋସିଆଲ ମିଡିଆରେ ଗାଳି ଦେବା। ଗିରଫ ହୋଇଛନ୍ତି ୟୁଟ୍ୟୁବର ତପି ମିଶ୍ର। ଗିରଫ କରିଛି ଭୁବନେଶ୍ୱର ଇନଫୋସିଟି ଥାନା ପୋଲିସ। ଲେଖିକା ବନସ୍ମିତା ପତିଙ୍କ ଅଭିଯୋଗ କ୍ରମେ ଗିରଫ ହୋଇଛନ୍ତି ତପି ମିଶ୍ର ଏବଂ ଏ ହେଉଛି ଗିରଫ ସମୟର ଦୃଶ୍ୟ, ଯେତେବେଳେ ତପି ମିଶ୍ରଙ୍କୁ ପୋଲିସ ଗିରଫ କରି ନେଇଥିଲା। ତେଣୁ ସମସ୍ତଙ୍କର ନଜର ରହିବ ବର୍ତ୍ତମାନ ତପି ମିଶ୍ରଙ୍କ ଉପରେ ପୋଲିସ କ'ଣ ସବୁ ପଦକ୍ଷେପ ନେଉଛି ବା କ'ଣ ସବୁ ଧାରା ଲଗାଉଛି, କାରଣ କିଛି ଦିନ ହେଲାଣି ସୋସିଆଲ ମିଡିଆରେ ତପି ମିଶ୍ରଙ୍କୁ ନେଇ ଅନେକ ବିବାଦ ସୃଷ୍ଟି ହୋଇଥିଲା। ଫିଲ୍ମକୁ ନେଇ ମଧ୍ୟ ବିବାଦ ରହିଥିଲା, ଲେଖାକୁ ନେଇ ବିବାଦ ରହିଥିଲା ଏବଂ ବନସ୍ମିତା ପତିଙ୍କ ସହିତ ତାଙ୍କର ଆରୋପ ପ୍ରତ୍ୟାରୋପ ମଧ୍ୟ ହୋଇଥିଲା ସୋସିଆଲ ମିଡିଆ ଜରିଆରେ ଏବଂ ଏହାରି ଭିତରେ ତପି ମିଶ୍ର କିଛି ଖରାପ ଭାଷା ପ୍ରୟୋଗ କରିବା ମଧ୍ୟ ଅଭିଯୋଗ ହୋଇଥିଲା। ଶେଷରେ ଇନଫୋସିଟି ଥାନା ପୋଲିସ ଆଜି ତପି ମିଶ୍ରଙ୍କୁ ଗିରଫ କରିଛି। ଲେଖିକା ବନସ୍ମିତା ପତିଙ୍କ ଅଭିଯୋଗ ଆଧାରରେ ତାଙ୍କୁ ଗିରଫ କରାଯାଇଛି। ପୁଣି ଥରେ କହି ରଖୁଛୁ, ଗିରଫ ହୋଇଛନ୍ତି ୟୁଟ୍ୟୁବର ତପି ମିଶ୍ର। ମହଙ୍ଗା ପଡ଼ିଛି ସୋସିଆଲ ମିଡିଆରେ ଗାଳି ଦେବା, କାରଣ ଆରୋପ ପ୍ରତ୍ୟାରୋପ ଭିତରେ ତପି ମିଶ୍ର ସାମାଜିକ ଗଣମାଧ୍ୟମରେ ବାରମ୍ବାର ଆସୁଥିଲେ ଏବଂ ବିଭିନ୍ନ ପ୍ରକାର କଥା କହୁଥିଲେ, ଯାହାକୁ ଆଧାର କରି ଆଜି ତାଙ୍କୁ ଗିରଫ କରାଯାଇଛି। ଦୀପକ ସାମଲ ଆମ ପ୍ରତିନିଧି ଆମ ସହିତ ରହୁଛନ୍ତି। ଦୀପକ, ପୁରା ସୂଚନା ଦିଅନ୍ତୁ, କେତେବେଳେ ପୋଲିସ ଗିରଫ କଲା ଏବଂ ଗିରଫ ସମୟରେ ପୋଲିସ କ'ଣ ସବୁ ଦର୍ଶାଇଛି?
ଦେଖନ୍ତୁ, ୟୁଟ୍ୟୁବର ତପି ମିଶ୍ରଙ୍କୁ ପୋଲିସ ଗିରଫ କରିଛି। ଇନଫୋସିଟି ଥାନା ପୋଲିସ ତାଙ୍କୁ ଅଳ୍ପ ସମୟ ପୂର୍ବରୁ ଗିରଫ କରିଛି ଏବଂ ତାଙ୍କ ବିରୁଦ୍ଧରେ ଜଣେ ଲେଖିକା ଅଭିଯୋଗ କରିଥିଲେ, ସୋସିଆଲ ମିଡିଆରେ ତାଙ୍କୁ ଗାଳିଗୁଲଜ କରିବା, ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ତଥା ତାଙ୍କର କିଛି ଲେଖାକୁ ନେଇ ସେ କ୍ରିଟିସାଇଜ କରିବା, ଏପରିକି ସୋସିଆଲ ମିଡିଆରେ ତାଙ୍କୁ ମିସବିହେଭ କରିବା ଭଳି ସାଂଘାତିକ ଅଭିଯୋଗ କରିଥିଲେ। ସେ ଆଧାରରେ ଇନଫୋସିଟି ଥାନା ପୋଲିସ ଅଳ୍ପ ସମୟ ପୂର୍ବରୁ ତପି ମିଶ୍ର, ଯିଏକି ୟୁଟ୍ୟୁବର, ତାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଏବଂ ବିଶେଷ କରି ଯେତେବେଳେ ଅଭିଯୋଗ କରିଥିଲେ ଜଣେ ସାହିତ୍ୟିକ, ତେଣୁ ସେଇ ସମୟରେ ଆମେ ଯଦି କହିବା ତାଙ୍କ ବିରୁଦ୍ଧରେ ଯୋଉ ସାଂଘାତିକ ଅଭିଯୋଗ ଆସିଥିଲା, ସୋସିଆଲ ମିଡିଆରେ ମିସବିହେଭ କରିବା, ଅର୍ଥାତ୍ ଜଣେ ଲେଖିକାକୁ ଯେଭଳି ଭାବେ ସେ ସୋସିଆଲ ମିଡିଆରେ ଏଣୁ ତେଣୁ ଗାଳିଗୁଲଜ କରିଥିଲେ, ତେଣୁ ତାକୁ ଆଧାର କରି ଗୋଟିଏ ଏଫଆଇଆର ରୁଜୁ ହେଇଥିଲା। ତେଣୁ ସେ ଆଧାରରେ ପୋଲିସ ତାଙ୍କୁ ଗିରଫ କରିଛି। ଗିରଫ କରିବା ପରେ ତାଙ୍କୁ କୋର୍ଟ ଚାଲାଣ କରିଛି।
ଓକେ ଦୀପକ, এই ବିବାଦ ଆସିଲା ଫିଲ୍ମରୁ। ଫିଲ୍ମରେ ହୋଇଥିବା କାହାଣୀ ବା ବିଭିନ୍ନ ଶ୍ଲୋକକୁ ନେଇ ଏ ବିବାଦ ଆରମ୍ଭ ହୋଇଥିଲା। ତା ପରବର୍ତ୍ତୀ ସମୟରେ କ'ଣ ସବୁ ଆରୋପ ପ୍ରତ୍ୟାରୋପ ହୋଇଥିଲା, ଯାହାଫଳରେ ବନସ୍ମିତା ପତି ବାଧ୍ୟ ହୋଇ ପୋଲିସର ସାହାରା ନେଲେ?
ନିଶ୍ଚିତ ଭାବରେ ଗୋଟିଏ ଫିଲ୍ମରୁ ବିବାଦ ଆରମ୍ଭ ହୋଇଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ବିବାଦ ଧୀରେ ଧୀରେ ଆଗକୁ ବଢିଲା, ବିଶେଷ କରି ସୋସିଆଲ ମିଡିଆରେ ଏ ବିବାଦ ହିଁ ଆଗକୁ ବଢିଥିଲା ଏବଂ ଏପରିକି ସୋସିଆଲ ମିଡିଆରେ ଗାଳିଗୁଲଜ କରିବା ଏବଂ ଖରାପ ଭାଷାରେ ଗାଳିଗୁଲଜ କରିବା ଭଳି ସାଂଘାତିକ ଅଭିଯୋଗ ଆସିଥିଲା। ତା ପରବର୍ତ୍ତୀ ମୁହୂର୍ତ୍ତରେ ବନସ୍ମିତା ପତି ଥାନାରେ ରିପୋର୍ଟ ଦେଇଥିଲେ। ସେ ରିପୋର୍ଟ ଆଧାରରେ ପୋଲିସ ଯଦିଓ ତଦନ୍ତ କରି ତାକୁ ଗିରଫ କରିଛି, କିନ୍ତୁ ଏବେ ସୁଦ୍ଧା ପୋଲିସ ପକ୍ଷରୁ ସେଭଳି କୌଣସି ସ୍ପଷ୍ଟ ଭାବରେ କୁହାଯାଏ ନାହିଁ କେଉଁ ଆଧାରରେ ଗିରଫ କରାଗଲା କିମ୍ବା କେଉଁ ସବୁ ଦଫା ଲଗାଗଲା। କିନ୍ତୁ ପୋଲିସ ଅଳ୍ପ ସମୟ ପୂର୍ବରୁ ତପି ମିଶ୍ରକୁ ଗିରଫ କରି କୋର୍ଟ ଚାଲାଣ କରିସାରିଛି।
ଓକେ, ଅନ୍ୟପଟେ ପୋଲିସ ଯେଉଁ ଆଧାରରେ ଗିରଫ କରିଛି, ସେ ନେଇ ଆଇନଗତ ଦିଗ କ'ଣ ଅଛି? ପୋଲିସ କ'ଣ ସବୁ ଚାର୍ଜସିଟ୍ କରିପାରେ ବା ତଥ୍ୟ ପ୍ରମାଣ କ'ଣ ସବୁ ଖୋଜିପାରେ ତାଙ୍କ ବିରୁଦ୍ଧରେ, ଦୀପକ?
ଦେଖନ୍ତୁ, ସୋସିଆଲ ମିଡିଆରେ ଯେଉଁ ସବୁ ଭିଡିଓ ଗୁଡ଼ିକ ଅପଲୋଡ ହୋଇଛି, ସେ ଭିଡିଓ ଗୁଡ଼ିକ ପୋଲିସ ଯାଞ୍ଚ କରିବ। ସେ ଭିଡିଓ ଗୁଡ଼ିକର ସତ୍ୟାସତ୍ୟକୁ ପୋଲିସ ଯାଞ୍ଚ କଲା ପରେ ହୁଏତ ଧୀରେ ଧୀରେ ପୁରା କାହାଣୀ ସାମ୍ନାକୁ ଆସିବ। ଅନ୍ୟପଟେ ଯାହା ପୋଲିସ କହିବା କଥା, ଯେଉଁ ଆଧାରରେ ବନସ୍ମିତା ପତି ଅଭିଯୋଗ କରିଥିଲେ, ସେ ଆଧାରକୁ କରି ପୋଲିସ ତାକୁ ଗିରଫ କରିଛି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଯେ ପୋଲିସ କେମିତି ଆଗକୁ ତଦନ୍ତ କରିବ। ଅର୍ଥାତ୍ ସୋସିଆଲ ମିଡିଆରେ ଯେଉଁ ସବୁ ଭିଡିଓ ଗୁଡ଼ିକ ପୋଷ୍ଟ ହେଇଛି, ତାକୁ ପୋଲିସ ଯାଞ୍ଚ କରିଛି, ଜବତ କରିଛି। ଏହା ସହିତ ଭିଡିଓ କେବେ ଅପଲୋଡ ହୋଇଥିଲା ଏବଂ ଭିଡିଓ କରିବା ପଛରେ ତାଙ୍କର ଉଦ୍ଦେଶ୍ୟ କଣ ଥିଲା, ଏହା ସହିତ ଗିରଫ ପରେ ତାଙ୍କୁ ମଧ୍ୟ ପଚରାଉଚରା କରାଯାଇଥିଲା। ସେ ମଧ୍ୟ ନିଜର ଦୋଷ ସ୍ୱୀକାର କରିଥିଲେ। କେଉଁଭଳି ପରିସ୍ଥିତିରେ ସେ ଏଭଳି ଭିଡିଓ ବାର୍ତ୍ତା ଦେଇଥିଲେ, କାହିଁକି ଗାଳିଗୁଲଜ କରିଥିଲେ, ସେ ସଂକ୍ରାନ୍ତରେ ମଧ୍ୟ ପୋଲିସ ତାଙ୍କୁ ପଚରାଉଚରା କରିବା ପରେ ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କୁ ଗିରଫ କରିଛି।
ଓକେ, ବନସ୍ମିତା ପତିଙ୍କ ସହିତ ଯୋଗାଯୋଗ ସମ୍ଭବ ହେଲା କି ଦୀପକ? ସେ କ'ଣ ସବୁ କହିଛନ୍ତି ବା ଲିଖିତ ଭାବରେ କ'ଣ ସବୁ ଅଭିଯୋଗ କରିଥିଲେ ସେ?
ଦେଖନ୍ତୁ, ଏ ପର୍ଯ୍ୟନ୍ତ ବନସ୍ମିତା ପତିଙ୍କ ସହିତ କୌଣସି ଯୋଗାଯୋଗ ହେଇପାରି ନାହିଁ। ଆମେ ଚେଷ୍ଟା ଚଳାଇଛୁ ତାଙ୍କର କୌଣସି ପ୍ରତିକ୍ରିୟା ନେବା ପାଇଁ, କାହିଁକିନା ସେ ଯୋଉ ଥାନାରେ ଅଭିଯୋଗ କରିଥିଲେ, ସେ ରିପୋର୍ଟ ଆଧାରରେ ହିଁ ତାଙ୍କୁ ଗିରଫ କରାଯାଇଛି। ତେଣୁ ବନସ୍ମିତା ପତିଙ୍କୁ ଆମେ ଚେଷ୍ଟା କରୁଛୁ ତାଙ୍କର କିଛି ପ୍ରତିକ୍ରିୟା ନେବା ପାଇଁ, ପ୍ରକୃତରେ ତାଙ୍କୁ ଉଚିତ ନ୍ୟାୟ ମିଳିଛି କି ନାହିଁ। କାହିଁକି ନା ଇଏ ଗୋଟିଏ ଛୋଟ ଘଟଣା ନୁହଁ। ସୋସିଆଲ ମିଡିଆରେ ଗାଳିଗୁଲଜ କରିବା, ସୋସିଆଲ ମିଡିଆରେ ଜଣେ ମହିଳାଙ୍କ ପ୍ରତି ଅଶାଳୀନ ବ୍ୟବହାର କରିବା, ତେଣୁ ଇଏ ଗୋଟିଏ ସାଂଘାତିକ ଅଭିଯୋଗ। ତ ସେ ଆଧାରରେ ଯଦିଓ ପୋଲିସ ତଦନ୍ତ କରି ତାକୁ ଗିରଫ କରିଛି, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ବନସ୍ମିତା ପତିଙ୍କର ପ୍ରତିକ୍ରିୟା ନେବା ପାଇଁ ଆମେ ଚେଷ୍ଟା କରୁଛୁ। ଯଦି ତାଙ୍କ ପ୍ରତିକ୍ରିୟା ମିଳେ, ହୁଏତ ଜଣାପଡିବ ପ୍ରକୃତରେ ପୁରା ଘଟଣା କଣ ଥିଲା ଏବଂ ସେ ଥାନାରେ କଣ ଅଭିଯୋଗ କରିଥିଲେ।
ଧନ୍ୟବାଦ ଦୀପକ। କୋଇଲା ଖଣି ଏବଂ କାରଖାନାରୁ ପରିବହନ ଆଳରେ କୋଟି କୋଟି ଟଙ୍କାର ଠକେଇ। ଆଉ ଏଭଳି ଠକେଇର ରିଙ୍ଗମାଷ୍ଟର ସାଜିଥିଲେ ଦୁଇ ସୁନ୍ଦରୀ ତରୁଣୀ। ଢେଙ୍କାନାଳ ବାଲିମି ଥାନା ପୋଲିସ ହାତରେ ଧରାପଡ଼ିଥିବା ଦୁଇ ସୁନ୍ଦରୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ତଦନ୍ତ ପରେ ଜଣାପଡ଼ିଛି, ଦୁଇ ସୁନ୍ଦରୀ ଏକ ଟ୍ରାନ୍ସପୋର୍ଟ ଏଜେନ୍ସି ଖୋଲି ଢେଙ୍କାନାଳ, ଅନୁଗୁଳ, ଯାଜପୁର, କଟକ ଏବଂ ପାରାଦୀପର ବିଭିନ୍ନ ଶିଳ୍ପ ସଂସ୍ଥାରୁ ମାଲ ପରିବହନ କରିବା ଆଳରେ ହେରଫେର କରୁଥିଲେ। ଅଧବାଟରୁ ମାଲ ଗାୟବ କରି କୋଟି କୋଟି ଟଙ୍କା ଲୁଟୁଥିଲେ। କେବଳ ସେତିକି ନୁହେଁ, ଅନ୍ୟ ଉଦ୍ଦେଶ୍ୟରେ 15ରୁ ଅଧିକ ଟ୍ରକ୍ ମାଲିକଙ୍କଠାରୁ ଲକ୍ଷ ଲକ୍ଷ ଟଙ୍କା ଧାର ନେଇ ଠକିଛନ୍ତି ଦୁଇ ତରୁଣୀ।
ସୁନ୍ଦରୀ ତରୁଣୀଙ୍କ ସାଂଘାତିକ କାରନାମା। ଟ୍ରାନ୍ସପୋର୍ଟ ଏଜେନ୍ସି ଖୋଲି ଲୁଟୁଥିଲେ କୋଟି କୋଟି ଟଙ୍କାର ଖଣିଜ ସମ୍ପଦ। ପରିବହନ ଆଳରେ ଏଭଳି ବେଆଇନ କାରବାର ଚଳାଇଥିବା ଦୁଇ ଠକ ସୁନ୍ଦରୀ ତରୁଣୀ ଏବେ ପୁଲିସ କବ୍ଜାରେ ପଡ଼ିଛନ୍ତି। ସେମାନେ ହେଉଛନ୍ତି ସନ୍ତୋଷୀ ମହାନ୍ତି ଓ ରଶ୍ମିତା ଜେନା। ଅଭିଯୋଗ ଅନୁସାରେ ସନ୍ତୋଷୀ ଓ ରଶ୍ମିତା ଏକ ଏଜେନ୍ସି ଖୋଲି ଖଣିଜ ପଦାର୍ଥ ପରିବହନ କରୁଥିଲେ। ତାଳଚେର କୋଇଲା ଖଣିରୁ କୋଇଲା, ରୁଙ୍ଗଟା ମାଇନ୍ସରୁ ଆଇରନ୍ ପେଲେଟ୍ ନେଇ ପାରାଦୀପରେ ଅନଲୋଡ୍ କରିବାକୁ କହୁଥିଲେ। କିନ୍ତୁ ପ୍ରକୃତରେ ଏମାନେ ଅଧା ବାଟରେ, ଅର୍ଥାତ୍ କଟକ ମଙ୍ଗୁଳିରେ ବହୁ ପରିମାଣର ମାଲ ଅନଲୋଡ୍ କରେଇ କୋଟି କୋଟି ଟଙ୍କା ମୁନାଫା ଅର୍ଜନ କରିଛନ୍ତି। ମାସ ମାସ ଧରି ଏଭଳି କାରବାର ଚାଲିଥିଲେ ବି କେହି କିନ୍ତୁ ଟେର୍ ପାଉନଥିଲେ। ପରିବହନ ବାବଦରେ ଟଙ୍କା ନ ପାଇ 15ରୁ ଅଧିକ ଟ୍ରକ୍ ମାଲିକ ପୁଲିସର ଦ୍ୱାରସ୍ଥ ହେବା ପରେ ଦୁଇ ସୁନ୍ଦରୀ ସନ୍ତୋଷୀ ଓ ରଶ୍ମିତାକୁ ଗିରଫ କରିଛି ବାଲିମି ଥାନା ପୁଲିସ।
ବାଲିମି ଥାନାଟି ପହଞ୍ଚିଲା ପରେ ସେଠି ମୋ ଭଳି ଅନେକ ଗାଡ଼ି ମାଲିକ, 15ରୁ 20 ଗାଡ଼ି ମାଲିକ ସେଠି ଅଛନ୍ତି। ସମସ୍ତଙ୍କୁ ସିଏ କ'ଣ କରିଛନ୍ତି ନା, ରୁଙ୍ଗଟା ମାଇନ୍ସରୁ ସିଏ କ'ଣ କରିଛନ୍ତି, ଯେଉଁ ଆଇରନ୍ ପେଲେଟ୍, ଯେଉଁ ଗୋଲି ଗୁଡ଼ାକ ସିଏ ଲୋଡ଼୍ କରେଇଛନ୍ତି ପାରାଦୀପକୁ ପଠାଇବା ପାଇଁ। ତ ପାରାଦୀପ ନ ଯାଇ ତାକୁ ମଙ୍ଗୁଳିରେ ଗାଡ଼ିକୁ ଅଟକେଇ ମଙ୍ଗୁଳିରେ ମାଲ ଖାଲି କରିକି ସେ ମାରି ମାନେ ସବୁ ଜିନିଷ ଗୁଡ଼ାକୁ ଚୋରା ଚାଲାଣ କରିଛନ୍ତି ବୋଲି ସବୁ ମାଲିକମାନେ ମୋତେ ଜଣାଇଲେ। ତ ମୁଁ ବି ତାଙ୍କୁ ମୋ ଦୁଃଖ ଜଣାଇଲି। ତ ସମସ୍ତେ ମାନେ ଗୋଟିଏ ହିଁ ଜିନିଷର ଶିକାର ହେଇଛୁ। ଯେହେତୁ ମୁଁ ଏକୁଟିଆ ଆଗରୁ ଥିଲି, ତ ମୁଁ ପାରୁନଥିଲି। ଏବେ 15-20 ମାଲିକ ଏକାଠି ହେଇଗଲାଠୁ ବର୍ତ୍ତମାନ ଅଭିଯୁକ୍ତ ଧରା ପଡ଼ିଲେ।
ଏସ୍ପି କହିଛନ୍ତି, ଦୁଇ ଅଭିଯୁକ୍ତ ଯୁବତୀ ସନ୍ତୋଷ ଓ ରଶ୍ମିତା ସାମ୍ ପ୍ରଡକ୍ସନ ନାଁରେ ଏକ ଟ୍ରାନ୍ସପୋର୍ଟ କମ୍ପାନୀ ଖୋଲିଥିଲେ, ଯେଉଁ କମ୍ପାନୀରେ ଢେଙ୍କାନାଳ, ଅନୁଗୁଳ, ଯାଜପୁର, କଟକ, ପାରାଦୀପର ବହୁ ଗାଡ଼ି ବ୍ୟବସାୟୀ ସେମାନଙ୍କର ବଡ଼ ବଡ଼ ଟ୍ରକ୍, ହାଇୱା ଲଗେଇଥିଲେ। ପରିବହନ ବାବଦ ଟଙ୍କା ତ ଦେଉନଥିଲା କମ୍ପାନୀ, ତା ଛଡ଼ା ଅନ୍ୟ ଉଦ୍ଦେଶ୍ୟରେ ବି ଟ୍ରକ୍ ମାଲିକଙ୍କଠାରୁ ଲକ୍ଷ ଲକ୍ଷ ଟଙ୍କା ଧାର ନେଇ ଆଉ ଫେରାଇ ନଥିଲେ। ଠକେଇର ଶିକାର ହୋଇଥିବା ଟ୍ରକ୍ ମାଲିକମାନେ ବାଲିମି ଥାନାରେ କମ୍ପାନୀ ନାଁରେ ଏତଲା ଦେବା ପରେ ସନ୍ତୋଷ ଓ ରଶ୍ମିତାଙ୍କ ପରିବହନ ଠକେଇର ପ୍ରମାଣ ପାଇଛି ପୁଲିସ। ଗାଡ଼ି ମାଲିକଙ୍କୁ ଫସେଇ ଲକ୍ଷାଧିକ ଟଙ୍କା ଚଳୁ କରିବା ସହିତ କାରଖାନାର ମାଲ କେମିତି ହଡ଼ପ କରୁଥିଲେ, ତାହା ଏବେ ଜଣାପଡ଼ିଛି। ଏହି ଠକେଇରେ ଆଉ କାହାର ସମ୍ପୃକ୍ତି ରହିଛି କି ନାହିଁ, ତାର ଖୋଳତାଡ଼ ଚାଲିଥିବା ଏସ୍ପି କହିଛନ୍ତି।
କିଛି ଲୋକ ଗୋଟେ କମ୍ପାନୀର ଜିନିଷ ନେଇକରି ଟ୍ରାନ୍ସପୋର୍ଟ କରୁଥିଲେ। ଗୋଟେ ଡେଷ୍ଟିନେସନକୁ ନେଇଯିବାର ଥିଲା, କିନ୍ତୁ ସେ ଡେଷ୍ଟିନେସନକୁ ନା ଯାଇକରି ବାଟରେ କୋଉଠି ତାକୁ ଅନଲୋଡ଼ କରିଦେଉଥିଲେ। ତଦନ୍ତ କଲା ପରେ ଆମକୁ ଜଣାପଡ଼ିଲା କିଛି ଲୋକ ଏଥିରେ ଇନଭଲ୍ଭ ଥିଲେ, ଗୋଟେ ସପ୍ଲାଏ ଚେନ୍ ଭଳିଆ କାମ କରିଥିଲେ। ମୁଖ୍ୟ ଦୁଇ ଜଣଙ୍କୁ ଆମେ ଆରେଷ୍ଟ କରିଛୁ ଓ କୋର୍ଟ ଚାଲାଣ କରିଦେଇଛୁ। ସେମାନେ ହେଉଛନ୍ତି ସନ୍ତୋଷୀ ମହାନ୍ତି ଆଉ ରଶ୍ମିତା ଜେନା।
ଆଗାମୀ ଦିନରେ ଆମେ ତଦନ୍ତ ଆଉ ଆଗକୁ ନେଇକି ଯିବୁ ଓ ଯଦି ଆଉ କୌଣସି ଲୋକ ଏଥିରେ ଇନଭଲ୍ଭ ଥିବେ, ତାଙ୍କୁ ବି ଆମେ ଏଇ ଇନଭେଷ୍ଟିଗେସନରେ ଆଣିବା।
ମାଲ ପରିବହନ କ୍ଷେତ୍ରରେ ଯୁବତୀଙ୍କ ପ୍ରବେଶ ରାଜ୍ୟରେ ଏକ ନୂଆ ଘଟଣା ବୋଲି କୁହାଯାଉଛି। ପ୍ରଶ୍ନ ଉଠୁଛି, ଦୁଇ ସୁନ୍ଦରୀ ତରୁଣୀଙ୍କ ଠକେଇ ସାମ୍ରାଜ୍ୟ ପଛରେ ଆଉ କାହାର ହାତ ନାହିଁ ତ? ଏମାନଙ୍କ ଠକେଇର ନେଟୱାର୍କ କେଉଁ ଯାଏଁ ଲମ୍ବିଛି? ଢେଙ୍କାନାଳରୁ ଆଶିଷ ରଞ୍ଜନ ଶତପଥୀ, ନ୍ୟୁଜ୍ 18 ଓଡ଼ିଆ।
ତିନିଦିନିଆ ରିମାଣ୍ଡରେ ରାଜା ଚକ୍ର, ଆଉ ଏବେ ସତ ଉଗାଳିବ କ୍ରାଇମବ୍ରାଞ୍ଚ। କେନ୍ଦୁଝର ଗନ୍ଧମାର୍ଦ୍ଦନ ଲୋଡିଂ ଏଜେନ୍ସି ଅର୍ଥ ହେରଫେର ନେଇ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଇଓଡବ୍ଲ୍ୟୁ ହାତରେ ଲାଗିଥିବା ଜଣାପଡ଼ିଛି। ରାଜାଙ୍କ ବେଆଇନ ସାମ୍ରାଜ୍ୟ ପଛରେ 3 ଜଣ ନେତା ଏବଂ 3 ଜଣ ଅଫିସର ଥିବା ସୂଚନା ମିଳୁଛି। ତେଣୁ ରାଜା ମାମଲାରେ ଏବେ ଜାଲରେ ପଡ଼ିବେ କି ବଡ଼ ବଡ଼ ମାଛ?
କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ ରିମାଣ୍ଡରେ ରାଜାଚକ୍ର। ରାଜାଚକ୍ରଙ୍କଠାରୁ ସତ ଉଗାଳିବ କ୍ରାଇମବ୍ରାଞ୍ଚ। ଆସିବ ଲୋଡିଂ ଏଜେନ୍ସିର ଅର୍ଥ ହେରଫେର ତଥ୍ୟ। ନେତା ଓ ଅଫିସରଙ୍କ ସମ୍ପର୍କ କଥା କହିବ କି ରାଜା? ଗନ୍ଧମାର୍ଦ୍ଦନ ଲୋଡିଂ ଏଜେନ୍ସିରେ ଅର୍ଥ ହେରଫେର ମାମଲାର ମୁଖ୍ୟ କାର୍ପଟଦାର ତଥା ବିଜେଡି ନେତା ସୌମ୍ୟ ଶଙ୍କର ଚକ୍ର ତଥା ରାଜା ଚକ୍ରଙ୍କର ଚକ୍ରବ୍ୟୁହ ଭେଦ କରିସାରିଛି କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ। ଆଉ ଏବେ ଆସିବ କାରବାର ପଛର ସତ। ରାଜାକୁ 3 ଦିନ ରିମାଣ୍ଡରେ ନେବାକୁ ବାଲେଶ୍ୱରସ୍ଥିତ ସ୍ପେଶାଲ ଓପିଆଇଡି କୋର୍ଟ ଅନୁମତି ଦେବା ପରେ ରାଜାକୁ ଭୁବନେଶ୍ୱରସ୍ଥିତ ଇଓଡବ୍ଲ୍ୟୁ ଅଫିସରେ ହେବ ପଚରାଉଚରା। ରିମାଣ୍ଡ ଅବଧି ଭିତରେ କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ ରାଜା ଚକ୍ରଙ୍କଠାରୁ ଅଧିକ ତଥ୍ୟ ଓଗାଳିବାକୁ ଚେଷ୍ଟା କରିବ। ବିଶେଷ କରି ଗନ୍ଧମାର୍ଦ୍ଦନ ଲୋଡିଂ ଏଜେନ୍ସିରେ ହୋଇଥିବା ଆର୍ଥିକ ଅନିୟମିତତା, ରାଜାଚକ୍ରର ଜବତ ହୋଇଥିବା ବହୁ ଗାଡ଼ି, ପ୍ଲାଣ୍ଟ ଏବଂ କୋଅପରେଟିଭ ସୋସାଇଟିରୁ 185 କୋଟି ଟଙ୍କାର ଘୋଟାଲା ମାମଲାରେ ବିଜେଡି ନେତା ରାଜାଚକ୍ରକୁ ଅନେକ ପ୍ରଶ୍ନ କରିବ। କେବଳ ସେତିକି ନୁହେଁ, କେଉଁ ରାଜନୈତିକ ଦଳର ନେତା ଓ ଅଫିସରମାନଙ୍କ ସହିତ ଆର୍ଥିକ କାରବାର ହୋଇଛି ଏବଂ କେତେ ଟଙ୍କାର କାରବାର ହୋଇଛି, ସେ ତଥ୍ୟ ନେଇ ମଧ୍ୟ ଛାନଭିନ କରିବ କ୍ରାଇମବ୍ରାଞ୍ଚ।
ହଁ, ଆଜି ତାଙ୍କ ରିମାଣ୍ଡ ଡେଟ୍ ଥିଲା, ସେ ତାଙ୍କ ଆପିୟର ରାଜାକୁ ଆପିୟର କରିଥିଲେ। ଆମ ଜାମିନ ଦରଖାସ୍ତ ଦିଆଯାଇଛି, ଜାମିନ ଦରଖାସ୍ତ ପରେ ବିଚାର ହେବ। 5 ଦିନ ପାଇଁ କରିଥିଲେ ଦରଖାସ୍ତ, 3 ଦିନ ଏଲାଉ କରିଛନ୍ତି କୋର୍ଟ। ଏହାର ପରବର୍ତ୍ତୀ କାର୍ଯ୍ୟ ସେମାନେ ଇଓଡବ୍ଲ୍ୟୁ କ'ଣ ଦଉଛନ୍ତି ପେପର୍ସ ଦେଲା ପରେ ଯାହା ହବ। ହଁ, ସେଟା ଆଲାଉ ହେଇଛି। ଆମେ ତାଙ୍କର ଇଣ୍ଟରୋଗେସନ ବେଳେ ଆମର ଓକିଲ ବା ତାଙ୍କର ଜଣେ କୌଣସି ପ୍ରତିନିଧି ଉପସ୍ଥିତ ରହିବେ। ଏଲାଉ କରୁଛନ୍ତି, ହଁ।
ରାଜାଚକ୍ର ମାମଲାରେ କିଛି ବଡ଼ ମାଛ ଜାଲରେ ପଡ଼ିବା ଅନୁମାନ କରାଯାଉଛି। ରାଜାଙ୍କ ସହ ସମ୍ପର୍କରେ 3 ଜଣ ନେତା ଓ 3 ଅଫିସରଙ୍କ ନାଁ ରହିଥିବା ସୂଚନା ମିଳୁଛି। ପୂର୍ବ ସରକାର ସମୟରେ ରାଜାଚକ୍ରକୁ ମୋହରା କରି କୋଟି କୋଟି ଟଙ୍କାର ଅର୍ଥ ହେରଫେର ହୋଇଥିବା ଅଭିଯୋଗ ହୋଇଛି। ଏହି କାରବାରରେ କେନ୍ଦୁଝରକୁ ନେଇ ଭୁବନେଶ୍ୱର ପର୍ଯ୍ୟନ୍ତ ବହୁ ବଡ଼ବଡ଼ିଆ ସମ୍ପୃକ୍ତି ଥିବା ନେଇ ସନ୍ଦେହ କରୁଛି କ୍ରାଇମବ୍ରାଞ୍ଚ। ସେପଟେ ରାଜାଚକ୍ର ପ୍ରସଙ୍ଗରେ ଘସିପୁରା ବିଧାୟକ ବଦ୍ରି ପାତ୍ରଙ୍କୁ ଘେରିଛନ୍ତି କେନ୍ଦୁଝର ଜିଲ୍ଲାର ପୂର୍ବତନ ବିଧାୟକ ସୁବର୍ଣ୍ଣ ନାୟକ।
ତାଙ୍କ ପୁଅମାନଙ୍କୁ ଘସିପୁରା ଆନନ୍ଦପୁର ଦାୟିତ୍ୱ ଦେଇକରି ରାଜା ଚକ୍ର ଭଳିଆ ପିଲାକୁ, ଅନଭିଜ୍ଞ ପିଲାକୁ, ଛୋଟ ପିଲାକୁ ସେ ତେଲକୋଇ, ସାରପଡ଼ା, କେଉଁଝର, ଚମ୍ପୁଆର ଦାୟିତ୍ୱ କାହିଁ ଦେଇଥିଲେ? ନିଶ୍ଚିନ୍ତ ତାଙ୍କର ସମ୍ପର୍କ ଥିବ।
200 କୋଟି ଟଙ୍କାର ଯେଉଁ ଘୋଟାଲା ହେଇଛି ବା ଗନ୍ଧମାର୍ଦ୍ଦନ ଲୋଡ଼ିଂ ଏଜେନ୍ସି ଟ୍ରାନ୍ସପୋର୍ଟିଂ ଏଜେନ୍ସିରେ ଯେଉଁ ସବୁ ଅନିୟମିତତା ହେଇଥିଲା, ସେଗୁଡ଼ିକ ଆଙ୍କ ଇଓଡବ୍ଲ୍ୟୁକୁ ଗୋଟିଏ ହେବ କି ସାମ୍ନା ସାମ୍ନାରେ ଜେରା ହେଲେ କିଏ କେତେ କ'ଣ କହୁଛି ଏବଂ ତା ଦ୍ୱାରା କେଉଁ କେଉଁ ବଡ଼ ମାଛ ମାନେ ଯେଉଁମାନେ ତାଙ୍କର କିଏ ବିଗ୍ ବସ୍, କାରଣ ସମସ୍ତେ କହୁଛନ୍ତି କେନ୍ଦୁଝରରେ ରାଜାଚକ୍ର ନିମିତ୍ତ ମାତ୍ର।
ରିମାଣ୍ଡ ସମୟରେ ରାଜା ସହିତ ଅନେକ ଲୋକଙ୍କର ମୁହାଁମୁହିଁ ଜେରା କରାଯିବ। ଏଥିପାଇଁ କିଛି ଲୋକଙ୍କୁ ନୋଟିସ୍ କରାଯାଇଥିବା ତଦନ୍ତକାରୀ ସଂସ୍ଥା ସୂତ୍ରରୁ ଜଣାପଡ଼ିଛି। ବାଲେଶ୍ୱରରୁ ପ୍ରସଞ୍ଜିତ ଆସ, କେନ୍ଦୁଝରରୁ ଅଭୟ ମହାପାତ୍ର ଓ କଟକରୁ ନବେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ସମୟ ଏକ ଛୋଟ ବ୍ରେକ୍ର, ଆଉ ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ
ODM Global School, because your child deserves the best.
Bhubaneswar Gandhi ମାର୍ଗରେ ଗର୍ଜିଲେ 10,000ରୁ ଅଧିକ ଇସି ମହିଳା। ପୁନର୍ଗଠନ ବନ୍ଦ କରିବା ଏବଂ ସ୍ଥାୟୀ ନିଯୁକ୍ତି ଦେବା ଦାବିରେ ବିଶାଳ ସମାବେଶ ସହିତ ବିଧାନସଭା ଆଗରେ ଗଣଧାରଣା। ସେପଟେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଲେ, ଇସି ଗଠନରେ ସରକାରଙ୍କର ନେଣଦେଣ ନାହିଁ।
କମିଂ ଅପ୍ର ପ୍ରାୟୋଜକ
ODM Global School, because your child deserves the best.
ସୁଭଦ୍ରା ଦ୍ୱିତୀୟ କିସ୍ତିରୁ ବଞ୍ଚିତ 1 ଲକ୍ଷ ମହିଳା। ରାସନ କାର୍ଡ ଏବଂ ଆୟରେ ତାଳମେଳ ଯୋଗୁଁ 1 ଲକ୍ଷ ମହିଳା ଅସୁବିଧା ଭୋଗୁଛନ୍ତି। ମାର୍ଚ୍ଚ 31 ପରେ ହେବ 1 ଟୁ 1 ସର୍ଭେ। ରାକ୍ଷୀ ପୂର୍ଣ୍ଣିମାରେ ବଞ୍ଚିତ ଯୋଗ୍ୟ ହିତାଧିକାରୀ ପାଇବେ ଦ୍ୱିତୀୟ କିସ୍ତି। ଏନେଇ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଯେଉଁମାନେ ପ୍ରଥମ କିସ୍ତି ପାଇଥିଲେ, ଦ୍ୱିତୀୟ କିସ୍ତି ଆସିବା ବେଳେ ଆୟ ଅଧିକ ଥିବାରୁ ପାଖରେ ଥିବା ରାସନ କାର୍ଡ ଫେରାଇଛନ୍ତି। ସେହି କାରଣରୁ 1 ଲକ୍ଷ ମହିଳାଙ୍କୁ ଅସୁବିଧା ଭୋଗ କରିବାକୁ ପଡୁଛି। କିଛି ମହିଳା ତାଙ୍କ ଭିତରୁ ଗାଡ଼ି କିଣିଛନ୍ତି। 5 ଏକର ଜମି ନଥାଇ ଧାନ ମଣ୍ଡିରେ ଅଧିକ ଧାନ ଦେଇଛନ୍ତି। ଏହା ହିତାଧିକାରୀ ଚୟନ ପ୍ରକ୍ରିୟାକୁ ଚ୍ୟାଲେଞ୍ଜ କରିଛି। ରକ୍ଷାବନ୍ଧନ ସମୟରେ ଯେଉଁମାନେ ତାଙ୍କ ଭିତରୁ ଯୋଗ୍ୟ ହେବେ, ସେହି ସମୟର ତାଙ୍କର କିସ୍ତି ତାଙ୍କୁ ମିଳିବ। ଆସନ୍ତା ମାର୍ଚ୍ଚ 31 ଯାଏଁ ସୁଭଦ୍ରାର ଆବେଦନ ଅବଧି ରହିଛି। 21 ବର୍ଷ ଯାହାକୁ ହୋଇଯିବ, ସେମାନେ ଆବେଦନ କରିପାରିବେ। ଯେଉଁମାନେ ବଞ୍ଚିତ ରହିଛନ୍ତି, 31 ପରେ 1 ଟୁ 1 ସର୍ଭେ ହେବ। ପରୀକ୍ଷା ପୂର୍ବରୁ ସୋସିଆଲ ମିଡିଆରେ ପ୍ରଶ୍ନପତ୍ର ଭାଇରାଲ। ମାର୍ଚ୍ଚ 17ରୁ ଚାଲିଛି ପ୍ରଥମରୁ ଅଷ୍ଟମ ଶ୍ରେଣୀ ପରୀକ୍ଷା। ପରୀକ୍ଷାର ପୂର୍ବଦିନଠାରୁ ପ୍ରଶ୍ନପତ୍ର ଭାଇରାଲ ଅଭିଯୋଗ। ସୋସିଆଲ ମିଡିଆରେ ପଞ୍ଚମ ଶ୍ରେଣୀ ଗଣିତ ପ୍ରଶ୍ନପତ୍ର ଘୁରି ବୁଲୁଛି। କିଛି ନିର୍ଦ୍ଦିଷ୍ଟ ୟୁଟ୍ୟୁବ୍ ଚ୍ୟାନେଲରେ ପ୍ରଶ୍ନପତ୍ର ଘୁରି ବୁଲୁଥିବା ଅଭିଯୋଗ। ବୌଦ୍ଧରେ ଶିକ୍ଷାବିତ୍ଙ୍କ ମହଲରେ ଗଭୀର ଅସନ୍ତୋଷ। ଭାଇରାଲ କରିଥିବା ବ୍ୟକ୍ତିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି। ନବ ଦାସ ହତ୍ୟାକାଣ୍ଡ ମାମଲାର ସାନି ତଦନ୍ତ ପ୍ରସଙ୍ଗ ଆଜି ଦ୍ୱିତୀୟ ଦିନରେ ବି ତନାଘନା କରିଛି କ୍ରାଇମବ୍ରାଞ୍ଚ। ମୃତ ନବ ଦାସଙ୍କର ସ୍ତ୍ରୀ ସହିତ ପିଏଙ୍କୁ ଡାକି ପଚରାଉଚରା କରାଯାଇଛି। ନବ ଦାସଙ୍କର ସ୍ତ୍ରୀଙ୍କ ସହିତ ପିଏଙ୍କୁ ଡାକି ପଚରାଉଚରା କରାଯାଇଥିଲା। ପଚରାଉଚରା ପରେ କ୍ରାଇମବ୍ରାଞ୍ଚର ସୂଚନା। ପଚରାଉଚରା ବେଳେ କ୍ଷୋଭ ପ୍ରକାଶ କରିଛନ୍ତି ପରିବାର ଲୋକେ। ଯେଉଁ ସବୁ କ୍ଷୋଭ ପ୍ରକାଶ କରିଛନ୍ତି, ଯେଉଁ ଦିଗ ପ୍ରତି ବିଶେଷ ଭାବରେ ଗୁରୁତ୍ୱ ଦେବାକୁ ସେମାନେ କହିଛନ୍ତି, ତାକୁ ଗୁରୁତ୍ୱ ଦିଆଯିବା ପରେ ପଦକ୍ଷେପ ଗ୍ରହଣ କରାଯିବ। ନବ ଦାସଙ୍କ ହତ୍ୟାକାଣ୍ଡ ଘଟଣାରେ କ୍ରାଇମବ୍ରାଞ୍ଚର ସାନି ତଦନ୍ତ ନେଇ ବିଜେପି ବିଧାୟକ ଜୟନାରାୟଣ ମିଶ୍ରଙ୍କର ପ୍ରତିକ୍ରିୟା। ସିବିଆଇ ତଦନ୍ତ ଦାବିରେ ଏବେ ବି ବଳବତ୍ତର। 2 ବର୍ଷ ହୋଇଗଲାଣି, କେଉଁ କାଗଜ କୁଆଡ଼େ ଯାଇଥିବ କହିହେବନି। ଦେଖାଯାଉ କ୍ରାଇମବ୍ରାଞ୍ଚ କ'ଣ କରୁଛି। ନବ ଦାସ ହତ୍ୟାକାଣ୍ଡ ଘଟଣାରେ କ୍ରାଇମବ୍ରାଞ୍ଚର ସାନି ତଦନ୍ତ ନେଇ ବିରୋଧୀ ଦଳର ଉପନେତା ପ୍ରସନ୍ନ ଆଚାର୍ଯ୍ୟଙ୍କର ପ୍ରତିକ୍ରିୟା। ସିବିଆଇ ତଦନ୍ତ ପାଇଁ କାହିଁକି ତାଙ୍କ ପରିବାରକୁ ବାରମ୍ବାର ଚିଠି ଲେଖିବାକୁ କୁହାଯାଉଛି? ତଦନ୍ତ ପାଇଁ ଲେଖାର ଆବଶ୍ୟକତା ନାହିଁ। ସରକାର ସିଧା ସିବିଆଇକୁ କେସ୍ ହସ୍ତାନ୍ତର କରନ୍ତୁ। ଯେତେବେଳେ ସେମାନେ ବିରୋଧୀରେ ଥିଲେ, କ୍ରାଇମବ୍ରାଞ୍ଚ ତଦନ୍ତ ଉପରେ ପ୍ରଶ୍ନ ଉଠାଉଥିଲେ। ଏବେ
ଜୁଏଲର୍ସର ବେଷ୍ଟ ୱେଡିଂ କଲେକ୍ସନରେ ସର୍ବଶ୍ରେଷ୍ଠ ଡିସ୍କାଉଣ୍ଟ ସହ ଅନେକ ଆକର୍ଷଣୀୟ ଉପହାର। 9 ଜଣ ଭାଗ୍ୟଶାଳୀ ଦମ୍ପତିଙ୍କ ପାଇଁ ଫରେନ୍ ହଲିଡେ ଟ୍ରିପ୍ ସହ ଜିରୋ ମେକିଂ ଚାର୍ଜ ଭଳି ଐତିହାସିକ ଅଫରର ସୁଯୋଗ। ଆମେ ଅଛୁ ନା। ଅରୁନ୍ଧତୀ ଜୁଏଲର୍ସର ବେଷ୍ଟ ୱେଡିଂ କଲେକ୍ସନରେ ସର୍ବଶ୍ରେଷ୍ଠ ଡିସ୍କାଉଣ୍ଟ ସହ ଅନେକ ଆକର୍ଷଣୀୟ ଉପହାର। 9 ଜଣ ଭାଗ୍ୟଶାଳୀ ଦମ୍ପତିଙ୍କ ପାଇଁ ଫରେନ୍ ହଲିଡେ ଟ୍ରିପ୍ ସହ ଜିରୋ ମେକିଂ ଚାର୍ଜ ଭଳି ଐତିହାସିକ ଅଫରର ସୁଯୋଗ। ଆମେ ଅଛୁ ନା।
ଅରୁନ୍ଧତୀ ଜୁଏଲର୍ସର 5 ଷ୍ଟାର ପ୍ରମିସ୍, ଆମେ ଅଛୁ ନା।
ଭୁବନେଶ୍ୱର ଗାନ୍ଧୀମାର୍ଗରେ 10,000ରୁ ଅଧିକ ଏକ୍ଜିକ୍ୟୁଟିଭ୍ କମିଟି ଇସିଙ୍କ ଧାରଣା। ପୁନର୍ଗଠନ ବନ୍ଦ କରିବା ଏବଂ ସ୍ଥାୟୀ ନିଯୁକ୍ତି ଦେବା ଦାବିରେ ବିଶାଳ ସମାବେଶ ସହିତ ଗଣଧାରଣା ଦେଇଛନ୍ତି ଇସି ମହିଳା। ସେପଟେ ଇସିଙ୍କ ଧାରଣାକୁ ନେଇ ସ୍ପଷ୍ଟୀକରଣ ରଖିଛନ୍ତି ଉପମୁଖ୍ୟମନ୍ତ୍ରୀ ତଥା ମହିଳା ଶିଶୁ କଲ୍ୟାଣ ବିକାଶ ମନ୍ତ୍ରୀ ପ୍ରଭାତୀ ପରିଡ଼ା। ପ୍ରଭାତୀ କହିଛନ୍ତି, ଇସି ଗଠନରେ ସରକାରଙ୍କର ନେଣଦେଣ ନାହିଁ। ଯିଏ ପଛରେ ରହି ଉସ୍କାଉଛନ୍ତି, ତାଙ୍କ କଥାରେ ଆସନ୍ତୁ ନାହିଁ। ଯାହା ମହିଳାଙ୍କ ପାଇଁ ଠିକ୍, ତାହା ସରକାର କରିବେ।
ନିଖିଳ ଓଡ଼ିଶା ଜୀବିକା ମିଶନ ଇସି ସଂଘର ଜୋରଦାର ଆନ୍ଦୋଳନ। ବିଧାନସଭା ସମ୍ମୁଖରେ ବିଶାଳ ସମାବେଶ। ସରକାର ଜୀବିକା ମିଶନ ଇସିକୁ ପୁନର୍ଗଠନ ବନ୍ଦ କରିବା ଓ ସ୍ଥାୟୀ ନିଯୁକ୍ତି ଦାବିରେ ହଜାର ହଜାର ସଂଖ୍ୟାର ମହିଳା ଲୋୟର ପିଏମ୍ଜିରେ ବିକ୍ଷୋଭ ସହ ଧାରଣାରେ ବସିଛନ୍ତି। ଦାବି ପୂରଣ ନ ହେବା ଯାଏଁ ଏହି ଲଢ଼େଇ ଜାରି ରହିବ ବୋଲି ସଂଘ ପକ୍ଷରୁ କୁହାଯାଇଛି। ଜୀବିକା ମିଶନ ଅଧୀନରେ 23 ବର୍ଷ ଧରି ଏହି ମହିଳାମାନେ କାର୍ଯ୍ୟ କରି ଆସୁଛନ୍ତି। ଏ ନୂତନ ସରକାର ପୁନର୍ଗଠନ ଆଳରେ ବାହାର କରିଦେବାକୁ 8 ଜାନୁଆରୀ ନିର୍ଦ୍ଦେଶନାମା ଓ 22 ଜାନୁଆରୀ ଗାଇଡଲାଇନ୍ ସରକାର ପ୍ରକାଶ କରିଛନ୍ତି। ଏହି ଗାଇଡଲାଇନ୍ ସରକାର କରି ହଜାର ହଜାର ମହିଳାଙ୍କୁ ବାହାର କରିବାର ଚକ୍ରାନ୍ତ କରିଛନ୍ତି ବୋଲି ଅଭିଯୋଗ ଆଣିଛନ୍ତି ନିଖିଳ ଓଡ଼ିଶା ଜୀବିକା ମିଶନ ଇସି ସଂଘ।
ପ୍ରଥମ ଦାବି ଅଛି ରିଷ୍ଟ୍ରକ୍ଚରିଂ ବନ୍ଦ କରନ୍ତୁ। ଦ୍ୱିତୀୟରେ, ଯେଉଁମାନେ 25 ବର୍ଷ ହେଲାଣି କାମ କରୁଛନ୍ତି ମିଶନ ଶକ୍ତି ପାଇଁ, ସେମାନଙ୍କୁ ସ୍ଥାୟୀ ନିଯୁକ୍ତି ଦିଆଯାଉ। ଆଉ ସରକାର ନିର୍ବାଚନକୁ ଆସିବା ପୂର୍ବରୁ ଗୋଟେ ନିର୍ବାଚନୀ ଇସ୍ତାହାର ଦେଇଥିଲେ, ପ୍ରତ୍ୟେକ ଏସ୍ଏଚଜି ମହିଳାଙ୍କୁ ମାସିକ 1000 ଟଙ୍କା ଭତ୍ତା ଆକାରରେ ଦେବେ। ସରକାର ସେଇ ପ୍ରତିଶ୍ରୁତିଟା ପାଳନ କରନ୍ତୁ। ଆଉ ମିଶନ ଶକ୍ତିରେ କାମ କରୁଥିବା 6ଟି କ୍ୟାଡର, ଯେଉଁମାନେ ଆମ କାମ କରନ୍ତି ମିଶନ ଶକ୍ତିକି ଆଗକୁ ନେବାକୁ, ସେମାନଙ୍କୁ ସ୍ଥାୟୀ ନିଯୁକ୍ତି ଦିଅନ୍ତୁ, 5 ବର୍ଷିଆ ଚୁକ୍ତିଟା ଉଠେଇ ଦିଅନ୍ତୁ।
2002 ମସିହାରେ 2 ମସିହାରୁ 25 ମସିହା ପର୍ଯ୍ୟନ୍ତ ଯିଏ କାମ କରି ଆସିଛନ୍ତି, ନିରବଚ୍ଛିନ୍ନ କାମ କରିକି କେତେ ଶହ ଏସ୍ଏଚ୍ଜିରୁ ଆଣିକି 6,02,000 ଏସ୍ଏଚ୍ଜି କରେଇଛନ୍ତି, 70 ଲକ୍ଷ ମହିଳାଙ୍କୁ ଜୀବିକା ଅର୍ଜନର ରାସ୍ତାରେ ପହଞ୍ଚାଇଛନ୍ତି। ତେଣୁ ତାଙ୍କୁ ଅଧା ବାଟରେ କାମରୁ ଛଟେଇ କରିବା, ବିଦା କରିବା, ଇଏ ଅତ୍ୟନ୍ତ କଦର୍ଯ୍ୟ କଥା। ଏ ଅନ୍ୟାୟକୁ ବରଦାସ୍ତ କରାଯାଇପାରିବନି। କର୍ମଜୀବୀ ମହିଳାଙ୍କୁ, ସ୍କିମ୍ ୱାର୍କରଙ୍କୁ ସ୍କିମ୍ ୱାର୍କର ମାନ୍ୟତା ଦିଅନ୍ତୁ, ତାଙ୍କ କାମ ଗ୍ୟାରେଣ୍ଟି କରାନ୍ତୁ।
ସେପଟେ 10,000 ଏକ୍ଜିକ୍ୟୁଟିଭ କମିଟି ଇସିଙ୍କ ଧାରଣାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ଉପମୁଖ୍ୟମନ୍ତ୍ରୀ ତଥା ମହିଳା ଶିଶୁ କଲ୍ୟାଣ ବିକାଶ ମନ୍ତ୍ରୀ ପ୍ରଭାତୀ ପରିଡ଼ା। ଓଡ଼ିଶାରେ କୌଣସି କ୍ଲବ, ଅନୁଷ୍ଠାନ, ସରକାରରେ ନିର୍ବାଚିତ ପ୍ରତିନିଧିଙ୍କର ସ୍ଥାୟୀ ଠିକଣା ନାହିଁ। ନିର୍ବାଚିତ ପ୍ରତିନିଧି ମଣ୍ଡଳୀ ହେଉଛି ଇସି। ସୋସାଇଟି ରେଜିଷ୍ଟ୍ରେସନ ଆକ୍ଟରେ ନିୟମ ଅଛି, 2 ବର୍ଷ ବା 2 ଟର୍ମ, ଅର୍ଥାତ୍ ଅତି ବେଶୀରେ 4 ବର୍ଷ ରହିପାରିବେ। ଯେଉଁମାନେ ନିଜର ଟର୍ମ ପୂରଣ କରିସାରିଛନ୍ତି, ଯେତେବେଳେ ନୂଆ ରେଜିଷ୍ଟ୍ରେସନ ହେବ, କିଏ ଇସି ସଦସ୍ୟ ହେବ, ସେଥିରେ ସରକାରଙ୍କର କିଛି ଲେନଦେନ ନାହିଁ। ଯିଏ ତାଙ୍କ ପଛରେ ରହି ତାଙ୍କୁ ଉସ୍କାଉଛନ୍ତି, ତାଙ୍କ କଥାରେ ଆସନ୍ତୁ ନାହିଁ। ଯାହା ମହିଳାଙ୍କ ପାଇଁ ଠିକ୍, ତାହା ସରକାର କରିବେ।
ଇସି ହେଲେ ଗୋଟେ ନିର୍ବାଚିତ ପ୍ରତିନିଧି ମଣ୍ଡଳୀ। ନିୟମ ଅଛି, ଆପଣ ସୋସାଇଟି ରେଜିଷ୍ଟ୍ରେସନ ଆକ୍ଟରେ ବି ନିୟମ ଅଛି କି ଏମାନେ 2 ଟର୍ମ କିମ୍ବା 2 ବର୍ଷ, 2 ବର୍ଷ 2 ଟର୍ମ, ମାନେ ଅତ୍ୟଧିକ ହେଲେ 4 ବର୍ଷ ଏମାନେ ରହିପାରିବେ। ଏମାନେ ଯେଉଁମାନେ ତାଙ୍କ ଟର୍ମ ପୂରେଇ ସାରିଛନ୍ତି, ଯେତେବେଳେ ନୂଆ ରେଜିଷ୍ଟ୍ରେସନ ହେବ, ସେତେବେଳେ କମିଟି ନିଷ୍ପତ୍ତି କରିବ କିଏ ଇସି ମେମ୍ବର ହେବ। ଏଥିରେ ସରକାରଙ୍କର କିଛି ଲେନଦେନ ନାହିଁ। ଯେଉଁମାନେ ତାଙ୍କ ପଛରେ ରହି ତାଙ୍କୁ ଉସ୍କଉଛନ୍ତି, ମୁଁ ଏବେ ବି କହୁଛି, କାହା କଥାରେ ଆସନ୍ତୁନି। ଯାହା ଠିକ୍ ମହିଳାଙ୍କ ପାଇଁ ତା ଏ ସରକାର କରିବ।
ଏବେ ଅପେକ୍ଷା ଇସି ମହିଳାଙ୍କ ଆନ୍ଦୋଳନ କେଉଁ ରୂପ ନେଉଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ନିରୁପମା ବେହେରା ଓ ପ୍ରଦୀପ କୁମାର ପରିଡ଼ା, ନ୍ୟୁଜ୍ 18 ଓଡ଼ିଆ।